ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଦୁଇ ମାଓବାଦୀ ନିହତ, ବିପୁଳ ମାଓ ସାମଗ୍ରୀ ଜବତ। ମାଓବାଦୀ ଦମନ ଅଭିଯାନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଅଭିଯାନରେ ସୁରକ୍ଷା କର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ ରାଇଫଲ, ଗୋଟିଏ ରିଭଲଭର, ଅଫୁଟା ଗୁଳି, ୱାକି ଟକି, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ସମେତ ରାସନ ସାମଗ୍ରୀ ଜବତ କରିଛି ପୋଲିସ। ମୃତ ଦୁଇ ମାଓବାଦୀଙ୍କୁ ମାଓବାଦୀ ମାଙ୍କୁ ଏବଂ ଚନ୍ଦନ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ସକ୍ରିୟ ଥିବା ମାଓବାଦୀ ଗ୍ରୁପର ମାଙ୍କୁ SC M cadre ଏବଂ ଚନ୍ଦନ ପାର୍ଟି ସଦସ୍ୟ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବ୍ୟାପକ ତଲାସି ଅଭିଯାନ ଜାରି ରହିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ କୁମିକି ପଞ୍ଚାୟତର ସୁକାଲାଦା ନିକଟସ୍ଥ ସରୁଲାଇ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ସଂକ୍ରାନ୍ତରେ ଜିଲ୍ଲା ପୋଲିସର ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ଡିଭିଏଫ୍ ଯବାନ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ମାଙ୍କୁ ଏବଂ ଚନ୍ଦନ ନାମକ ଦୁଇ ଜଣ ମାଓବାଦୀଙ୍କୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ଉଭୟଙ୍କ ମୃତଦେହ ଜବତ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜୋରଦାର କରିଛି। ଏନେଇ ଆଜି ଫୁଲବାଣୀ ପୋଲିସ ମୁଖ୍ୟାଳୟରେ ଦକ୍ଷିଣାଞ୍ଚଳ ଆଇଜି ଓ କନ୍ଧମାଳ ଏସ୍ପିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। କନ୍ଧମାଳରେ ମାଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗୁଇନ୍ଦା ସୂଚନାକୁ ଆଧାର କରି ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଅପରେସନ କରି ଜାରି ରହିଛି ବୋଲି କହିଛନ୍ତି ଆଇଜି ନୀତିନ ଶେଖର ଓ କନ୍ଧମାଳ ଏସ୍ପି ହରିଶ ବିଶି।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ କୁସୁଙ୍ଗିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାଯାଇଛି। ଏକର୍ଡ଼ିଂଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ। ଆମର ଯେଉଁ ଫୋର୍ସ ଯାଇଥିଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ଼୍ ବଡ଼ି ବାହାରିଛି। ଦୁଇ ଜଣଙ୍କ, ଦୁଇଟା ମେଲ୍ ଡେଡ଼୍ ବଡ଼ି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି। ଜଣେ ACM ର୍ୟାଙ୍କରେ ଅଛି ଚନ୍ଦନ ଆଉ ମଙ୍କୁ ସରି, ଆଉ ଜଣେ ପାର୍ଟି ମେମ୍ବର ଅଛି ଚନ୍ଦନ। ଇଏ ସେ KKBN DB ମାଓଇଷ୍ଟରେ ଯେଉଁ KKBN division ଅଛି, ତାଙ୍କ ଭିତରେ କାମ କରିଥିଲେ। ତାଙ୍କର ପାଖରୁ ଆମର ଗୋଟେ ଜିନିଷ ରିକଭରି ହେଇଛି, ଯେଠି ରିଭଲଭର ଅଛି, ଗୋଟେ .303 ରାଇଫଲ୍ ଅଛି, ୱାକି ଟକି ଅଛି, ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ତାର ରିକଭରି ହେଇଛି। ଜଣଙ୍କ ଘର ଛତିଶଗଡ଼ ବିଜାପୁର ଏରିଆରେ ଅଛି, ଆଉ ଅନ୍ୟ ଟିକେ ଆମର ଆଇଡେଣ୍ଟିଫିକେସନ୍ ଚାଲୁଛି। ଆଉ ରିୱାର୍ଡ଼ ଅଛି, ACM member ଅଛି, ତାଙ୍କ ଉପରେ 4 ଲକ୍ଷ ରିୱାର୍ଡ଼ ଅଛି, ଆଉ ପାର୍ଟି ମେମ୍ବର ହିସାବରେ ତାଙ୍କ ଉପରେ 1 ଲକ୍ଷ ରିୱାର୍ଡ଼ ରହୁଛି। ସେ ଏରିଆରେ ଯେଉଁ ମାନେ ଯେଉଁ ଥିଲେ, ତ ମାନେ KKBN ଯେଉଁ ଏରିଆ ଅଛି, ବାଲିଗୁଡ଼ା ଚନ୍ଦ୍ରପୁର ଏରିଆରେ ଆକ୍ଟିଭ୍ ଅଛନ୍ତି। ତ ସେ ଏରିଆ ଯେତେ କେସେସ୍ ହେଇଛି, ସବୁ କେସେସ୍ ତାଙ୍କର ନାଁ ରହିବେ। ଆଉ ସେମାନେ ତ ପୁରୁଣା ମେମ୍ବର ଅଛନ୍ତି, ଯେହେତୁ ACM rank ହେଲେ ମାନେ ତାଙ୍କର ନିଶ୍ଚିତ ମିନିମମ୍ 6-7 ବର୍ଷ ତାଙ୍କର ରହିଥିବେ ପାର୍ଟି ମେମ୍ବର ସାଙ୍ଗରେ। ଆମର 10-12 ଜଣ ଲୋକ କ୍ୟାମ୍ପ ଥିଲା, ମୁଭମେଣ୍ଟ ଇନଫର୍ମେସନ୍ ଥିଲା ଯେ ତାଙ୍କର କ୍ୟାମ୍ପ ନେଇ, ସେ ତାଙ୍କ ଗୋଟେ ଜାଗା ଆସିବା ଇନଫର୍ମେସନ୍ ଥିଲା। ସେଇ ହିସାବରେ ଯେଉଁମାନେ ଖସିକି ପରେ ଯାଇଛନ୍ତି, ତାଙ୍କର ପଛରେ ଆମର ଟିମ୍ ଯାଇଛି। ସାର୍, ମାଓବାଦୀ ମାନେ ଏଇଟା ମେସେଜ ରହିବି କି ଏଇ ଆମର ଯେଉଁ ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ରହିବି, ଯିଏ ବି ମାଓବାଦୀରେ ଆକ୍ଟିଭ ମେମ୍ବର ଅଛନ୍ତି, ଚାହେ ଯେଉଁ ଆକ୍ଟିଭ ମାଓବାଦୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ଗୋଟେ ଭଲ ପଲିସି ରହୁଛି। ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୋସାଇଟି ମେନ୍ ଆମର ମେନ୍ ସୋସାଇଟିରେ ଆମେ ଯେଉଁ ଲ ଭିତରେ ଯେ ଆସିବା ପାଇଁ ଚାହୁଁଛନ୍ତି, ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍ ରହୁଛି। ଯିଏ ବି ଚାହିଁବେ, ସେ ଯିଏ ବି ଯାହା ଅଛି, ଯିଏ ବି ମାନେ ସରେଣ୍ଡର କରିବା ପାଇଁ ଚାହିଁବେ, ତାଙ୍କର ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ ଆଡମିନିଷ୍ଟ୍ରେସନରୁ ସମ୍ପୂର୍ଣ୍ଣ କୋଅପରେସନ୍ ରହିବ।
ସାର୍, 2026 ଯେଉଁ ଟାର୍ଗେଟ୍ କରାହେଇଛି ସେ ମାଓମୁକ୍ତ ଦେଶ
ନିଶ୍ଚିତ ହେଇଯିବ, 100%।
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।